କୃଷି ଦର୍ଶନର ଆଉ ଏକ ନୂତନ ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ। ମାନବ ସଭ୍ୟତା ଓ ସଂସ୍କୃତିର ମୂଳାଧାର ହେଉଛି କୃଷି। କୃଷି ଉପରେ ହିଁ ଦେଶର ଅର୍ଥନୀତିର ଅଭିବୃଦ୍ଧି ନିର୍ଭର କରେ। ଯଥାର୍ଥରେ କୃଷକଟିଏ ମାଟିର ମଣିଷ, ମାଟିକୁ ଭଲ ପାଏ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଆମ ଚାଷୀ ଭାଇଟିଏ ଅନେକ ସାରା ସମସ୍ୟା ଓ ପରିଶ୍ରମ କରି ନିଜର କୃଷି କାର୍ଯ୍ୟ କରିଥାଏ। ସେହି ଚାଷୀ ଭାଇର ମୁହଁରେ ହସ ଫୁଟାଇବା ପାଇଁ ଆମର ପ୍ରୟାସ ଏ କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। କୃଷି ବଜାରର ଦରଦାମ ସବୁବେଳେ ବଦଳୁଛି। ଆପଣମାନଙ୍କୁ କୃଷି ବଜାର ସହିତ ପରିଚିତ କରିବା ସହିତ କୃଷି ଦୁନିଆରେ ଘଟୁଥିବା ବିଭିନ୍ନ ଘଟଣା ସମ୍ପର୍କରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ଖବର ଓ ବଜାର ଦର।
ନମସ୍କାର, ସ୍ୱାଗତ କରୁଛି ଆଜିର କୃଷି ଖବର କାର୍ଯ୍ୟକ୍ରମକୁ। ସରକାର 2022 ମସିହା ସୁଦ୍ଧା ଚାଷୀ ଭାଇମାନଙ୍କର ଆୟ ଦୁଇଗୁଣ କରିବା ପାଇଁ ସଂକଳ୍ପବଦ୍ଧ, ଆଉ ସେଥିପାଇଁ ସଠିକ୍ ପଦକ୍ଷେପମାନ ଗ୍ରହଣ ମଧ୍ୟ କରୁଛନ୍ତି। ଆଉ ସେସବୁ ସୂଚନା ନିୟମିତ ଭାବରେ ପ୍ରସାରଣ କରିବା ପାଇଁ ଆମେ ପ୍ରତ୍ୟହ ପ୍ରସାରିତ କରିଥାଉ କୃଷି ଖବର। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଜିର କୃଷି ଖବରରେ କ'ଣ ସବୁ ରହିଛି।
ମାଣ୍ଡିଆ ଉତ୍ପାଦନ ବୃଦ୍ଧିରେ ମିଲେଟ୍ ମିଶନ, ଅଧିକ ଆୟ ପାଇଁ ମୁଣ୍ଡା ଯାଆଁଳ ଚାଷ, ପନିପରିବା ଫସଲ ଚାଷରେ ସଫଳତା, ବାଇଗଣ କିସମ ଉତ୍କଳ ମାଧୁରୀ, ଶକ୍ତିଚାଳିତ ମକା ଅମଳ ଯନ୍ତ୍ର, କୃଷି ଋଣ ବ୍ୟବସ୍ଥା, ଚିନାବାଦାମ ରପ୍ତାନୀ ଏବଂ ପାଣିପାଗ। ରାଜ୍ୟରେ ଲଘୁଦାନା ଶସ୍ୟର ଉତ୍ପାଦନ ବୃଦ୍ଧି ପାଇଁ ପ୍ରତିଷ୍ଠା କରାଯାଇଛି ମିଲେଟ୍ ମିଶନ। ତେବେ ଏହି ମିଶନ ମାଧ୍ୟମରେ ଅନ୍ୟାନ୍ୟ ଲଘୁଦାନା ଶସ୍ୟ ଅପେକ୍ଷା ମାଣ୍ଡିଆ ଚାଷ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। କାରଣ ଆମ ରାଜ୍ୟର ଦକ୍ଷିଣ ଓଡ଼ିଶାରେ ଅଧିକ ମାତ୍ରାରେ ମାଣ୍ଡିଆ ଚାଷ କରାଯାଏ। ଚାଷୀଙ୍କୁ ବୈଜ୍ଞାନିକ ପଦ୍ଧତିରେ ମାଣ୍ଡିଆ ଚାଷ ପାଇଁ ସହାୟତା ଯୋଗାଇ ଦିଆଯାଉଛି। ମାଣ୍ଡିଆ ସଂଗ୍ରହ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରାଯାଇ ଚାଷୀଙ୍କଠାରୁ ମାଣ୍ଡିଆ କିଣାଯାଉଛି। ସେଥିରୁ ନାନା ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ମାଣ୍ଡିଆକୁ ସାମିଲ କରାଯାଇଛି। ବିଭିନ୍ନ ମେଳା ମହୋତ୍ସବ ଓ ପ୍ରଦର୍ଶନୀରେ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀର ବିକ୍ରିବଟା ଓ ପ୍ରଦର୍ଶନ କରାଯାଉଛି। ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ମାଣ୍ଡିଆ ଚାଷ ପ୍ରତି ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ନୂତନ ପଦ୍ଧତିରେ ମାଛ ଚାଷରୁ ଅଧିକ ଲାଭ ମିଳୁଛି। ତେଣୁ ଏହି ପଦ୍ଧତିରେ ମାଛ ଚାଷ କରିବା ପାଇଁ କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ବର୍ଷିକିଆ ମୁଣ୍ଡା ଯାଆଁଳରୁ ଭଲ ଉତ୍ପାଦନ ହୋଇପାରୁଛି। ଧାନି ବା ଗୁଣ୍ଡ ମାଛ ଯାଆଁଳକୁ ଛୋଟ ପୋଖରୀରେ ଅଳ୍ପ ଖାଦ୍ୟ ଦେଇ ବର୍ଷେ ପର୍ଯ୍ୟନ୍ତ ପାଳନ କରିବା ପରେ ମୁଖ୍ୟ ପୋଖରୀରେ ଛଡ଼ାଯାଉଛି। ଏହାଦ୍ୱାରା ମାଛମାନେ କିଶୋର ଅବସ୍ଥାରେ ଭଲ ବଢ଼ନ୍ତି, ଯାହାଦ୍ୱାରା କୃଷକ ତଥା ମାଛ ଚାଷୀମାନେ ସାରା ବର୍ଷ ମାଛ ବିକ୍ରି କରି ଭଲ ଲାଭ ପାଇପାରୁଛନ୍ତି। ଏହି ମୁଣ୍ଡା ଯାଆଁଳଗୁଡ଼ିକର ମୃତ୍ୟୁ ସଂଖ୍ୟା ମଧ୍ୟ ଆଦୌ ନଥାଏ। ଯେତିକି ମାଛ ଛଡ଼ାଯାଉଥାଏ, ସେହି ପରିମାଣରେ ମାଛ ଅମଳ ହୋଇଥାଏ। ତେଣୁ ଚାଷୀ ଭାଇମାନେ ଏହି ପଦ୍ଧତିରେ ମାଛ ଚାଷ କରି ଅଧିକ ଆୟ କରୁଛନ୍ତି।
ତେଣୁକରି 5 ମାସ ବୟସରୁ କିଶୋର ଅବସ୍ଥା ଆରମ୍ଭ ହୋଇଥାଏ ମାଛର। ତ 5 ମାସ ବୟସରୁ ପ୍ରାୟ 12 ମାସ ବୟସ ପର୍ଯ୍ୟନ୍ତ ଯାଆଁଳ ଗୁଡ଼ିକୁ କେବଳ ମୁଣ୍ଡା ଯାଆଁଳ ବା ଷ୍ଟଣ୍ଟେଡ଼ ଫିଙ୍ଗରଲିଙ୍ଗ ଏବଂ 12 ମାସରୁ ଅଧିକ ବୟସର ଯାଆଁଳକୁ ଆମର ବର୍ଷିକିଆ ମୁଣ୍ଡା ଯାଆଁଳ ବା ଷ୍ଟଣ୍ଟେଡ଼ ଇୟରଲିଙ୍ଗ ବୋଲି କୁହାଯାଇଥାଏ। ଏହି ଚାଷ ପଦ୍ଧତି ଯେହେତୁ ୟାର ଦିନକୁ ଦିନ ଚାହିଦା ବଢ଼ିବାରେ ଲାଗିଛି, ଲୋକମାନେ ଜାଣିସାରିଲେଣି ଯେ ଏଇ ଯାଆଁଳକୁ ଛାଡ଼ିଲା ମାନେ ପ୍ରଥମେ 3 ମାସ ପରେ ଆମେ ମାଛ ମାରିବା ପାଇଁ ସକ୍ଷମ ହେଉଛେ। ତେଣୁ ଏଇ ଯାଆଁଳର ଚାହିଦା ବଢ଼ିବାରେ ଲାଗିଛି। ତେଣୁ ଯେଉଁ ଚାଷୀ ଭାଇମାନଙ୍କର ଛୋଟ ଛୋଟ ଗାଡ଼ିଆ ପୋଖରୀ ଅଛି, ଯେମିତିକି ଆପଣଙ୍କର ପ୍ରାୟ 30 ଡିସମିଲ୍, 20 ଡିସମିଲ୍ ରୁ କମ୍ ଆକାର ପୋଖରୀ ଅଛି, ସେଇଥିରେ ସେମାନେ ଧାନି ବା ଇଞ୍ଚିକିଆ ଯାଆଁଳ ଛାଡ଼ିକିରି ତାକୁ ପୋଖରୀ ପ୍ରସ୍ତୁତ କରିକିରି ସେଇଥିରେ ମୁଣ୍ଡା ଯାଆଁଳ ଉତ୍ପାଦନ କରିପାରିବେ।
ପନିପରିବା ଫସଲ ଚାଷ କରି ଆମ ରାଜ୍ୟର ଅନେକ ଚାଷୀ ଭାଇ ବେଶ ସଫଳତା ହାସଲ କରିଛନ୍ତି। ଆଉ ଏହି ଚାଷୀ ଭାଇ ଜଣକ ହେଉଛନ୍ତି ସାଜାପାଲି। ସମ୍ବଲପୁର ଜିଲ୍ଲା ସାହସପୁର ଗ୍ରାମ ପଞ୍ଚାୟତରେ ତାଙ୍କର ଘର। 10 ଡେସିମିଲ ଜମିରେ କଲରା ଚାଷ କରିଛନ୍ତି। ନିମ୍ବ ଜାତୀୟ କୀଟନାଶକ ଏବଂ ଉର୍ବରକ ପ୍ରୟୋଗ କରି ଫସଲ ଚାଷ କରୁଛନ୍ତି। ଫଳରେ ଭଲ ଅମଳ ମିଳୁଛି ଓ ଅଧିକ ଦରରେ ମଧ୍ୟ ବିକ୍ରି କରୁଛନ୍ତି। ଏହି କଲରା ଚାଷରୁ ବର୍ଷକୁ ପ୍ରାୟ 50ରୁ 60 ହଜାର ଟଙ୍କା ଆୟ କରୁଛନ୍ତି। ବର୍ଷର ବିଭିନ୍ନ ସମୟରେ ଋତୁକାଳୀନ ପନିପରିବା ଫସଲ ସହିତ କଲରା ଚାଷ କରି ସେ ଭଲ ଆୟ କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ କୁହନ୍ତି।
ମୋର 10 ଡିସମିଲ୍ ଚାଷ କରସି ମୁଇଁ, ଫେର କଲରା ଚାଷ କରସି, ପ୍ରାୟ ବର୍ଷ କରସି, ମୋତେ ଭଲ ଫାଇଦା ହେଇଛି। ସେଥିଲାଗି ମୁଇଁ କରୁଛି ସେ ଚାଷଟା, ମୁଇଁ ଛାଡ଼ି ନାଇଁ ପାରବା। ବର୍ଷ ସାରା ମୁଇଁ କରସି, ବର୍ଷେ କରସି, ବର୍ଷ ସାରା ମୁଇଁ ଫଳଟା ଚଲୁଛି ପୁରା। ଏ କଲରାଟା ଜଗାଲି, ସାର ମସଲା ଦେଲି, ଗ୍ରୁମୋର ୟୁରିଆ ସାର, ରୁଇ ଗାଡ଼ଲି, ତାପରେ ଇ କରି କରି ସବୁଆଡ଼େ ମୁଇଁ ଏ ଲତା ବ୍ୟାପିଲି। 15 ଦିନ ହେଲା କି ଗଛଟା ଆମେ ନିଜର ସ୍ଥିତି ବ୍ୟବହାର କରୁଛୁ। ଆମର ଖତ ସାର ଯେନ୍ ଦେସୁଁ, ସେ ଖତ ଆମେ ତିଆରି କରୁଛୁ, ଆମେ ଗାଈ ମତ ସେ ଇ କରୁଛୁ, ସେ ଜିନିଷ ଇ କରୁଛୁ, ବ୍ୟବହାର କରୁଛୁ। ସେଟା କରୁଛୁ ଆମେ ଯେନ୍ ସାର ମାଗୁଛୁ, ଯେନ୍ ଆମେ ବାକି ସାର ନେଇ ଯାଉଁ, ଆମେ ନିଜେ ବନାସୁଁ। ଗାଈ ମୂତ, ଆମର ଲିମ୍ ଛାଲି, ଲିମ୍ ପତର ଏସବୁ ଆମେ କରି କରି ଗୋଟେ ଇଏ କରୁଛୁ ଆର୍ ସେ ତିଆରି କରୁଛୁ ଆମେ ସେଟା ମେସିନ୍ଟା, ଆର୍ ତା ବି ଦେସୁଁ। ସେଠି 10-12 ହଜାର ଟଙ୍କା ଖର୍ଚ୍ଚ ହେଇଛି ପଡ଼ିଲା ଅଛି। ଲେକିନ୍ ବର୍ଷକ ମୁଇଁ ଏଠି 50-60 ହଜାର ମୁଇଁ ପଇସା ପାଇସୁଁ। ସେଥିଲାଗି ଚାଷ ମୁଇଁ ଛାଡ଼ବାର୍ ନାଇଁ, ଇ କରବାର୍ ନାଇଁ ହେନ୍ତା।
କେବଳ ସରକାରୀ ସହାୟତା ବା ଅନୁଦାନ ନୁହେଁ, କୃଷି କାମରେ ଅନେକ ଛୋଟ ବଡ଼ ବୈଷୟିକ ଦିଗ ଉପରେ ମଧ୍ୟ ଆମେ ଚାଷୀ ଭାଇମାନଙ୍କୁ ନିୟମିତ ଭାବରେ ଜଣାଇଥାଉ। ବର୍ତ୍ତମାନ ଆସନ୍ତୁ ସେଥିପ୍ରତି ନଜର ପକାଇ ନେବା କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ବାଇଗଣ କିସମ ଉତ୍କଳ ମାଧୁରୀ। ଗୋଟା ମକାରୁ ମଞ୍ଜି ଅମଳ କରିବା ପାଇଁ ଶକ୍ତିଚାଳିତ ଯନ୍ତ୍ର। ଏହି ଯନ୍ତ୍ର ଦ୍ୱାରା ଘଣ୍ଟାକୁ 5 କ୍ୱିଣ୍ଟାଲ ମକା ମଞ୍ଜି ଅମଳ କରାଯାଇପାରୁଛି। ଆସନ୍ତା ଆର୍ଥିକ ବର୍ଷରେ କୃଷକମାନଙ୍କୁ 16,50,000 କୋଟି ଟଙ୍କାର କୃଷି ଋଣ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଚଳିତ ଆର୍ଥିକ ବର୍ଷର ଗତ 9 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 47 ଲକ୍ଷ ଟନ୍ରୁ ଅଧିକ ପରିମାଣର ଚିନାବାଦାମ ରପ୍ତାନୀ କରାଯାଇଛି।
ପାଣିପାଗକୁ ନେଇ କୃଷି ସଂଗଠିତ ହେଲେ ଅନିୟମିତ ପାଣିପାଗ ଯୋଗୁଁ ଚାଷୀ ହୁଏ କ୍ଷତିଗ୍ରସ୍ତ। ତେଣୁ ପାଣିପାଗ ସୂଚନା ରକ୍ଷଣ ଚାଷବାସକୁ ଆଗେଇ ନେବା ଉଚିତ। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିନେବା ପାଣିପାଗ ଜନିତ କୃଷି ପରାମର୍ଶ।
ରାଜ୍ୟର ଅନେକ ଭାଗରେ ଶୀତଲହରୀର ସମ୍ଭାବନା ରହିଛି। ତାପମାତ୍ରା ଢେଙ୍କାନାଳ ସର୍ବନିମ୍ନ 11, ସର୍ବାଧିକ 30 ଡିଗ୍ରୀ ସେଲସିୟସ, ବାଲେଶ୍ୱର 12 ଓ 28, ସୁବର୍ଣ୍ଣପୁର 7 ଓ 30 ଏବଂ ମାଲକାନଗିରି ସର୍ବନିମ୍ନ 10 ଓ ସର୍ବାଧିକ 34 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ମୁଗ ଓ ବିରି ଫସଲରୁ ଜଉ ପୋକର ଦମନ ପାଇଁ ଏକର ପ୍ରତି 600 ମିଲିଲିଟର ନିମ୍ବ ଆଧାରିତ କୀଟନାଶକ 1500 ପିପିଏମ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଚାଷୀ ଭାଇର ମନ ସବୁବେଳେ ବଜାର ବ୍ୟବସ୍ଥାକୁ ନେଇ ବିଚଳିତ ଥାଏ। କେତେବେଳେ ସର୍ବନିମ୍ନ ସହାୟକ ମୂଲ୍ୟ ତ କେତେବେଳେ ମଣ୍ଡି ବ୍ୟବସ୍ଥା ତ କେତେବେଳେ ଭଣ୍ଡାରଣ ବ୍ୟବସ୍ଥା। ହେଲେ ଆମେ ସବୁବେଳେ କହି ଆସୁଛୁ କି ସରକାର ଚାଷୀ ଭାଇର ଉନ୍ନତି ପାଇଁ ବ୍ୟବସ୍ଥା କରିଆସୁଛନ୍ତି। ସେଥିମଧ୍ୟରୁ ପ୍ରମୁଖ ହେଉଛି ବଜାର ବ୍ୟବସ୍ଥା। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଜିର ବଜାର ଦର।
କୃଷିଜାତ ଦ୍ରବ୍ୟର ବିକ୍ରିବଟା ପାଇଁ ବଜାର ପ୍ରାଙ୍ଗଣ ଓ ଗୋଦାମ ଗୃହମାନ ପ୍ରତିଷ୍ଠା କରାଯାଉଛି। ଆମ ଚାଷୀ ଭାଇମାନେ ନିଜ କୃଷି ସାମଗ୍ରୀ ବିକ୍ରିବଟା କରିବା ସମୟରେ ଏହାର ସୁଯୋଗ ନେବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ବନ୍ଧାକୋବିର ବଜାର ଦର। ନୀଳଗିରିରେ ବନ୍ଧାକୋବି କ୍ୱିଣ୍ଟାଲ ପ୍ରତି 500ରୁ 600 ଟଙ୍କା ଦରରେ ମିଳୁଛି। ଯାଜପୁରରେ ଏହି ଦର 1000ରୁ 1200 ଟଙ୍କା ଥିବାବେଳେ ଅନୁଗୁଳରେ 800ରୁ 1000 ଟଙ୍କା ରହିଛି। ତେବେ ବଣେଇରେ ବନ୍ଧାକୋବି କ୍ୱିଣ୍ଟାଲ ପିଛା 1000ରୁ 1200 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଆମ ରାଜ୍ୟରେ ଚାଷୀ ଭାଇମାନେ ଆଜିକାଲି ଗୋପାଳନ କରୁଛନ୍ତି। ଆପଣମାନେ ତ ଜାଣିଥିବେ, ଗାଈମାନଙ୍କର ସୁଷମ ଖାଦ୍ୟ ହେଉଛି ସବୁଜ ଘାସ। ଏ ସବୁଜ ଘାସକୁ ଜୈବିକ ଖାଦ୍ୟ ରୂପରେ ବ୍ୟବହାର କରାଯାଏ। ତେବେ ଗୋପାଳନ କରୁଥିବା ଚାଷୀ ଭାଇମାନେ ଆଜିକାଲି ନିଜ କ୍ଷେତରେ ଘାସ ଚାଷ ମଧ୍ୟ କରୁଛନ୍ତି। ଘାସ ଚାଷ କଲେ ଗୋରୁଙ୍କ ଦାନା ଖର୍ଚ୍ଚ କମିବା ସହିତ ଗୋପାଳନ କରୁଥିବା ଚାଷୀ ଭାଇମାନେ ଅଧିକ ଲାଭବାନ ହୋଇପାରିବେ। ତେବେ ଚାଲନ୍ତୁ ଦେଖିବା ଏହା ଉପରେ ଆଧାରିତ ଏକ କାର୍ଯ୍ୟକ୍ରମଟିଏ।
ପ୍ରାଣୀ ପାଳନ ଆମ ରାଜ୍ୟର ଚାଷୀ ଭାଇଙ୍କର ଦ୍ୱିତୀୟ ପ୍ରମୁଖ ଜୀବିକା। କିନ୍ତୁ ପ୍ରାଣୀ ପାଳନରେ ଗୋପାଳନ ଆଜିକାଲି ମୁଖ୍ୟ ହେଇ ରହିଛି ଆମ ଚାଷୀ ଭାଇମାନଙ୍କ ପାଇଁ। ତେଣୁ ସେମାନେ ଗୋପାଳନ କରୁଛନ୍ତି, ଗାଈ ରଖୁଛନ୍ତି, କାହିଁକି ନା ରାଜ୍ୟରେ ଯେତିକି ଦୁଗ୍ଧର ଚାହିଦା ଅଛି ତାଠୁ ଯଥେଷ୍ଟ କମ୍ ମିଳୁଛି। କମ୍ ଖର୍ଚ୍ଚରେ ଦୁଗ୍ଧ ଉତ୍ପାଦନ କରିବାକୁ ହେଲେ କଞ୍ଚା ଘାସ ଖାଇବାକୁ ଦେବା ଦରକାର। କିନ୍ତୁ ଆଜିକାଲି ଦିନକୁ ଦିନ ଗୋଚର ଚାରଣଭୂମି ସବୁ ସଂକୁଚିତ ହେଲାଣି, ତାର ଉତ୍ପାଦିକା ଶକ୍ତି ଆଉ ଉର୍ବରତା ହ୍ରାସ ପାଇଲାଣି। ତେଣୁ ଯେତିକି ଘାସର ଆବଶ୍ୟକତା ଅଛି ତାର ଅଧାରୁ କମ୍ ମିଳୁଛି। ତେଣୁ ଚାଷୀ ଭାଇମାନେ ସବୁବେଳେ ଚିନ୍ତା କରନ୍ତି, ଏମିତି ଗୋଟେ ଘାସ ଆମେ ଚାଷ କରିବା, କମ୍ ଜମିରେ ଅଧିକ ଉତ୍ପାଦନ ହେବ। ସେହି କ୍ରମରେ ଶଙ୍କର ହାତିଆ ଘାସ ଆଜିକାଲି ସବୁଠୁ ଲୋକପ୍ରିୟ ହେଇଛି। କାହିଁକି ନା ଯେତେ ପ୍ରକାର ସବୁଦିନିଆ ଘାସ, ଋତୁକାଳୀନ ଘାସ ଆମ ରାଜ୍ୟରେ ଚାଷ କରାଯାଏ, ତା ମଧ୍ୟରେ ଶଙ୍କର ହାତିଆ ସବୁଠୁ ଅଧିକ ଅମଳ ଦେଇଥାଏ। ଏହାର ଉନ୍ନତ କିସମ ମଧ୍ୟରେ ଆମ ଓଡ଼ିଶାର କୃଷି ଜଳବାୟୁ ପାଇଁ NB 21, Coimbatore 1 ଆଉ କୋଇମ୍ବାଟୁର 3 ପ୍ରଧାନ। ଶଙ୍କର ହାତିଆ ଯଦି ଆମେ ଚାଷ କରିବା, ତା ପାଇଁ ଆମକୁ ବାଲିଆ, ଦୋରସା, ନିଗିଡ଼ା, ପଟୁ ଦୋରସା ଏବଂ ଉଚ୍ଚ ଜମି ଦରକାର। ଆଉ ଗୋଟେ ଏକର ଯଦି ଆମେ ଶଙ୍କର ହାତିଆ ରୋପଣ କରିବା, ଆମକୁ 5000 ବୁଦା ଲଗାଇବାକୁ ପଡ଼ିବ। ଯଦି ଦୁଇ ଦୁଇଟି ଆମେ ପ୍ରତି ବୁଦାରେ ଆମେ କାଣ୍ଡ ବା ମୂଳ ଲଗେଇବା, ଆମକୁ 10,000 ଖଣ୍ଡ ବିହନ ଦରକାର। ଯେତେବେଳେ ଆମେ କାଣ୍ଡ ଲଗେଇବା, ତାକୁ ଟିକିଏ ବଙ୍କା କରି ଲଗେଇବା, କାହିଁକିନା ହୁଡ଼ା ଦେଲାବେଳେ ତା ଯେଉଁ କୁଆଁଟି ବାହାରିଥିବ ସିଧା ସିଧା ଲାଇନରେ ରହିବ। ଯଦି ତାର ମୂଳ ବା ତାର ପୁଆଟିଏ ଲଗେଇବା, ସିଧା ଲଗେଇବା। ସବୁ ଚାଷ ଭଳିଆ ଆମକୁ ୟାକୁ ଭଲ ଭାବରେ ଜମି ପ୍ରସ୍ତୁତି କରିବାକୁ ପଡ଼ିବ। ଆକୁ ଲଗେଇବା ପାଇଁ ତିନି ଗୋଡ଼ ଭଲ ଭଲ ଭାବରେ ଆମେ ତାକୁ ହଳ କରିବା। ତାପରେ ଆମେ କ'ଣ କରିବା? ଆମକୁ ସଢ଼ା ଗୋବର ଖତ 2 ଟ୍ରାକ୍ଟର ଟ୍ରଲି ଲୋଡ଼ କିମ୍ବା 10 ଶଗଡ଼ ଆଉ ରାସାୟନିକ ସାର କ୍ରମରେ ଆମକୁ 40 କିଲୋଗ୍ରାମ DAP କିମ୍ବା 100 କିଲୋଗ୍ରାମ ସିଙ୍ଗିଲ୍ ସୁପର ଫସ୍ଫେଟ୍ ଦେବାକୁ ପଡ଼ିବ। 20 କିଲୋଗ୍ରାମ ପଟାସ ସାର ଦେଇ ଆମେ ଗଛ ଲଗେଇବା। ଧାଡ଼ିରୁ ଧାଡ଼ି 3 ଫୁଟ ଆଉ ଗଛରୁ ଗଛ 2.5 ଫୁଟ ବ୍ୟବଧାନ ରହିବା ଦରକାର। ଆମକୁ ଶଙ୍କର ହାତିଆ କିଆରିରୁ ବର୍ଷା ଦିନେ ଅଧିକ ଅମଳ ମିଳେ, ଖରା ଦିନେ ଅଧିକ ଅମଳ ମିଳେ, କିନ୍ତୁ ଶୀତ ଦିନରେ ଟିକିଏ କମ୍ ଅମଳ ମିଳେ। ତେଣୁ ଶୀତ ଦିନ ଯେତେବେଳେ ଆସିଯାଏ, ଆମେ ଆମର ଯେଉଁ ଘାସର ଉତ୍ପାଦନ କମିଗଲା ତାକୁ ଭରଣା କରିବା ପାଇଁ ସେ ଶଙ୍କର ହାତିଆ କିଆରି ମଧ୍ୟରେ ଆମକୁ ବର୍ସିମ୍, ଲୁସନ କିମ୍ବା ଓଟ୍ ମଧ୍ୟ ଚାଷ କରାଯାଇପାରେ। ଫଳରେ ଆଉ ଟିକେ ଅଧିକ ଅମଳ ମିଳିବ। ଆମକୁ ବର୍ଷା ଦିନେ ତ ଜଳସେଚନର ଆବଶ୍ୟକତା ନଥାଏ। ଶୀତ ଦିନେ ଆଉ ଖରାଦିନେ ଯେତେବେଳେ ଆମେ ଶଙ୍କର ହାତିଆ କିଆରିକୁ ପରିଚାଳନା କରିବା, ପ୍ରତି 10 ଦିନରେ ଥରେ ଥରେ ଜଳସେଚନ ଦେବାର ଆବଶ୍ୟକତା ରହିଛି। ଯେତେବେଳେ ଆମର ଫସଲ 3-4 ବର୍ଷ ହେଇଯିବ, ସେତେବେଳେ ଅମଳ ମିଳିବା କମିଯାଏ, କାହିଁକି ନା ଆମେ ଅନେକ ବୁଦାରୁ ଅନେକ ଗଛ ମରିଯାଇଥାଏ। ତେଣୁ ଆଉ ଥରେ ଭାଙ୍ଗି ଦେଇ ଆଉ ଥରେ ଆମେ ତାକୁ ଲଗେଇବା ଦରକାର। ଶଙ୍କର ହାତିଆ ଆମେ ତାକୁ କହୁଛୁ, ସେ ହେଉଛି ଆମର ହାତିଆ ଘାସ ଆଉ ବାଜରାର ମିଶ୍ରଣରେ ସୃଷ୍ଟି ହେଇଛି। ତେଣୁ ଇଏ ଏକ ଶଙ୍କର ଘାସ, ହାଇବ୍ରିଡ଼ ଘାସ, ଉନ୍ନତ ଘାସ ହେଇଥିବାରୁ ସେଥିରେ ଅଧିକ ଅମଳ ମିଳୁଛି। ଆମ ରାଜ୍ୟରେ ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି, ଆମେ ସାଧାରଣତଃ ଦେଖିଛୁ ଯେ ଆମର NB 21 ଯେଟା ଆମେ କହୁଛୁ NB 21, ସେଇଥିରୁ 500ରୁ 600 କୁଇଣ୍ଟାଲ ପର୍ଯ୍ୟନ୍ତ ବର୍ଷକୁ ଅମଳ ମିଳୁଛି। ଆଉ ଏ ଘାସ ଟିକିଏ ଅଧିକ ମରୁଡ଼ି ସହଣୀ, ଆକୁ କମ୍ ପାଣିରେ ବଞ୍ଚିପାରେ ଆଉ ଟିକେ ବେଶୀ ଦିନ ବ୍ୟବଧାନରେ ମଧ୍ୟ ଜଳସେଚନ କରି ବଞ୍ଚିପାରେ। କିନ୍ତୁ ଯେଉଁ କୋଇମ୍ବାଟୁର 1 ଆଉ କୋଇମ୍ବାଟୁର 3, ୟାକୁ ଅଧିକ ଜଳସେଚନ ଦରକାର, କିନ୍ତୁ ଏ କିସମରୁ ଅଧିକ ମାତ୍ରାରେ ଆମକୁ ଅମଳ ମିଳୁଛି। 800ରୁ 1000 କୁଇଣ୍ଟାଲ ପର୍ଯ୍ୟନ୍ତ ଏକର ପ୍ରତି ଅମଳ ମିଳୁଛି।
କୃଷି ଓ କୃଷକଙ୍କୁ ନେଇ ଆମର ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଆମ ରାଜ୍ୟରେ ଚାଷୀ ଭାଇମାନେ ବର୍ଷ ସାରା ଧାନ ଚାଷ କରିଥାନ୍ତି, କିନ୍ତୁ ରୋଗପୋକ ଏକ ମୁଖ୍ୟ ସମସ୍ୟା। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସେମାନେ କୀଟନାଶକର ବ୍ୟବହାର କରିଥାନ୍ତି। କୀଟନାଶକର ବ୍ୟବହାର କରିବା ଦ୍ୱାରା ସେମାନେ ଖର୍ଚ୍ଚାନ୍ତ ତ ହୁଅନ୍ତି, ଜମିର ଉର୍ବରତା ମଧ୍ୟ ହ୍ରାସ ପାଇଥାଏ। କିନ୍ତୁ ଆମ ଚାଷୀ ଭାଇମାନେ ଯଦି ଜୈବିକ ଉପାୟରେ କୀଟ ନିୟନ୍ତ୍ରଣ କରିବେ, ସେମାନେ କମ୍ ଖର୍ଚ୍ଚାନ୍ତ ହେବେ ଏବଂ ଅଧିକ ଲାଭବାନ ହୋଇପାରିବେ, ଜମିର ଉର୍ବରତା ମଧ୍ୟ ବୃଦ୍ଧି ପାଇବ। ତେବେ ଚାଲନ୍ତୁ ଦେଖିବା ଏହା ଉପରେ ଆଧାରିତ ଏକ କାର୍ଯ୍ୟକ୍ରମଟିଏ।
ଧାନ ଆମ ଦେଶର ଏକ ପ୍ରଧାନ ଫସଲ ଏବଂ ଶତକଡ଼ା 60 ଭାଗ ଲୋକ ଭାତ ଉପରେ ହିଁ ନିର୍ଭର କରି ଚଳିଥାନ୍ତି। ତେଣୁ ଯେଉଁଠି ଏତେ ଲୋକ ଭାତ ଖାଇ ବଞ୍ଚନ୍ତି, ସେଠି ଭାତର ମାନ ନିର୍ଦ୍ଧାରଣ କରିବା ବା ତାକୁ ବିଷମୁକ୍ତ କରିବାର କର୍ତ୍ତବ୍ୟ ମଧ୍ୟ ଆମର। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଧାନ ଫସଲକୁ ଲକ୍ଷ୍ୟ କରି ଦେଖାଯାଏ ଯେ ରାସାୟନିକ କୀଟନାଶକ ପ୍ରୟୋଗ କରିବା ଦ୍ୱାରା ଆମର ପରିବେଶ ଦୂଷିତ ହେଉଛି ଏବଂ ଧୀରେ ଧୀରେ ତାହା ମାଟି, ପାଣି, ପବନକୁ ମଧ୍ୟ ସଂକ୍ରମିତ କରାଉଛି। ତେଣୁ ଧାନକୁ ରାସାୟନିକ ବିଷର ପ୍ରଭାବରୁ ମୁକ୍ତ କରିବା ପାଇଁ ଯେଉଁ ବିକଳ୍ପମାନ ରହିଛି, ତା ଭିତରେ ଏଇ ଉଦ୍ଭିଦଜାତ କୀଟନାଶକ ଅନ୍ୟତମ। ଆମର ପାଣିପାଗ ଏମିତି ଯେ ବିଭିନ୍ନ ପ୍ରକାରର ଉଦ୍ଭିଦ ଆମ ପାଖ ହାତ ପାହାନ୍ତାରେ ରହିଛି, ଯାହାକୁ କି ଆମେ କୀଟନାଶକ ଭାବେ ଧାନ ଫସଲରେ ବ୍ୟବହାର କରିପାରିବା। ସେଗୁଡ଼ିକ ମଧ୍ୟରେ ଅନେକ ଗୁଡ଼ିଏ ଆମର ଗାଁ ଗହଳରେ ବା ଆଦିବାସୀ ଅଞ୍ଚଳରେ, ଜନଜାତି ଅଧ୍ୟୁଷିତ ଅଞ୍ଚଳମାନଙ୍କରେ, ଜଙ୍ଗଲରେ ଏବଂ ପାହାଡ଼ମାନଙ୍କରେ ଖୁବ୍ ବହୁତ ପରିମାଣରେ ଗଚ୍ଛିତ ହୋଇ ରହିଛି। କେବଳ ଆମେ ତାକୁ ଠାବ କରିବା ଦରକାର, ତାର ବଂଶ ବୃଦ୍ଧି କରିବା ଦରକାର ଏବଂ ସେ ବିଷୟରେ ଜନସଚେତନତା ସୃଷ୍ଟି କରିବା ଦରକାର। ଆମର ଗାଁ ଗହଳରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ସାଧାରଣତଃ ରାସାୟନିକ କୀଟନାଶକ, ଏକ ଉଚ୍ଚମାନର ରାସାୟନିକ କୀଟନାଶକ ପାଇପାରୁନାହାନ୍ତି। ଫଳରେ କ'ଣ ହେଉଛି, ସେମାନେ ତାଙ୍କର ଫସଲକୁ ଏଇ ଧାନର ବିଭିନ୍ନ କ୍ଷତିକାରକ ପୋକ ଦାଉରୁ ରକ୍ଷା କରିବାରେ ସମର୍ଥ ହେଉନାହାନ୍ତି। ବହୁତ ସମୟରେ ସେମାନେ ଅସହାୟ ହୋଇପଡ଼ୁଛନ୍ତି। ଏହି ସମୟରେ ଯଦି ନିମ୍ବ, କରଞ୍ଜ, କୋଚିଳା, ଗାଲପୁଡ଼ି ଏଇ ପ୍ରକାରର ଗଛ ସେମାନଙ୍କ ପାଖରେ ରହେ, ତାହେଲେ ସେମାନେ ସେଗୁଡ଼ିକ ହାତ ପାହାନ୍ତାରେ ତୋଳି ତାକୁ କାର୍ଯ୍ୟରେ ଲଗାଇ ପାରିବେ ଏବଂ ଧାନ ଫସଲର ପୋକ ନିୟନ୍ତ୍ରଣରେ ତାକୁ ବ୍ୟବହାର କରିପାରିବେ। ଏ ସମ୍ବନ୍ଧରେ ମୁଁ ବର୍ତ୍ତମାନ କହି ରଖିବାକୁ ଚାହେଁ ଯେ ଯେଉଁ ଉଦ୍ଭିଦ ଗୁଡ଼ିକ କୀଟନାଶକ ଭାବେ ବ୍ୟବହାର କରାଯାଇପାରିବ ବର୍ତ୍ତମାନ, ସେଗୁଡ଼ିକ ସହଜରେ ଉପଲବ୍ଧ, ଚାଷୀର ହାତ ପାହାନ୍ତାର ଜିନିଷ। ସେଗୁଡ଼ିକର ଉପକାରୀ ପୋକ ଯେଉଁମାନେ ରହିଛନ୍ତି ଧାନ ଫସଲର ପରିବେଶରେ, ସେମାନଙ୍କ ଉପରେ କୌଣସି କୁପ୍ରଭାବ ରଖନ୍ତି ନାହିଁ। ସେମାନେ ମାଟିରେ ଥିବା ଜିଆ ଏବଂ ଅଣୁଜୀବମାନଙ୍କ ଉପରେ ସେମାନଙ୍କର କୌଣସି ପ୍ରତିକୂଳ ପ୍ରଭାବ ନାହିଁ। ଆଉ ସେଗୁଡ଼ିକ କମ୍ ଖର୍ଚ୍ଚରେ ଜଣେ ଚାଷୀ ତାଙ୍କୁ ବ୍ୟବହାର କରିପାରିବେ। ଦେଖିବାକୁ ଗଲେ ବହୁତ ଗୁଡ଼ିଏ ଉଦ୍ଭିଦ ଏମିତି ରହିଛି ବା ଗଛପତ୍ର ଏମିତି ରହିଛି ଯାହାକି ଆଦୌ କୀଟନାଶକ ତତ୍ତ୍ୱ ରଖିନାହିଁ। ଯେମିତିକି ଦେଖିବା ଅଣଖିଆ ବା ବଣ ଆଖୁ, ୟାର ଉପର ଭାଗ ଖଣ୍ଡିଏ ଖଣ୍ଡିଏ ପୋତିଦେଲେ ସେଥିରେ ନଳି ପୋକ ଦମନ ହୋଇପାରୁଛନ୍ତି ଧାନ ଫସଲର। ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଦେଖିବା ପରେ ଜଣାପଡ଼ିଲା ଯେ ଏଇ ଗଛର ବା ଏଇ ଡାଳର ପତ୍ରରେ ପାଖରେ ଥିବା ବୁଢ଼ିଆଣୀମାନେ ଆସି ବସା ବାନ୍ଧନ୍ତି। ସେମାନେ ବସା ବାନ୍ଧିକିରି ସେଠି ଅଣ୍ଡା ବି ଦିଅନ୍ତି ଏବଂ ସେଗୁଡ଼ିକ ଧୀରେ ଧୀରେ ବଂଶ ବଢ଼ାଇ ଦିଅନ୍ତି ଏବଂ ସେଇ ବୁଢ଼ିଆଣୀମାନେ ବଢ଼ିଯିବା ଦ୍ୱାରା ସେମାନେ ନଳି ପୋକ ଗୁଡ଼ିକୁ ଦମନ କରିଥାନ୍ତି, ଖାଇଦିଅନ୍ତି ବା ମାରିଦିଅନ୍ତି। ତେଣୁ ଏମାନେ ଗୋଟେ ପ୍ରକାରର ଧାନ ଉପକାରୀ ଜୀବମାନଙ୍କର ସଂରକ୍ଷଣରେ ସାହାଯ୍ୟ କରନ୍ତି। ସେମିତି ଆମେ ଦେଖିବା ନିମ୍ବକୁ, ନିମ୍ବର ତେଲ, ନିମ୍ବର ମଞ୍ଜି, ନିମ୍ବ ମଞ୍ଜିର ଖତ, ଗୋବର ସହିତ ମିଶାଇ ଖତ, ଏସବୁ ସେମିତି କରଞ୍ଜ ମଞ୍ଜି ଖତ, ତେଲ ଏବଂ କୋଚିଳା ଏସବୁକୁ ବ୍ୟବହାର କଲେ ଆମର ପରିବେଶର କୌଣସି କ୍ଷତି ହେବାର ସାମର୍ଥ୍ୟ କ୍ଷମତା ନାହିଁ। ଏବଂ ଏଗୁଡ଼ିକର କୌଣସି କ୍ଷତି ଏଇଥିପାଇଁ ହେବନି ଯେ ଏଗୁଡ଼ିକ ଆମର ଦେଶୀୟ ଜ୍ଞାନକୌଶଳରୁ ଆସିଛି ଏବଂ ଆଗରୁ ପୁରୁଷାନୁକ୍ରମେ ଲୋକମାନେ ତାକୁ ବ୍ୟବହାର କରୁଥିଲେ। ତେଣୁ କ୍ଷତିକାରକ ଯେଉଁଗୁଡ଼ିକ କ୍ଷତିକାରକ ପ୍ରଭାବ ରହିଛି ପରିବେଶରେ, ସେଗୁଡ଼ିକୁ ସେମାନେ ଆଦୌ ବ୍ୟବହାର କରିନାହାନ୍ତି। ତେଣୁ ଏଗୁଡ଼ିକ ଆମ ପାଇଁ ଖୁବ୍ ଭଲ ଏବଂ ଚାଷୀମାନଙ୍କର ବ୍ୟବହାର ପାଇଁ ମଧ୍ୟ ଅତ୍ୟନ୍ତ ଉତ୍ତମ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ। ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ, ସପୁରୀ ଚାଷ, ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳିକି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ ଖେତେ, ମଝିରେ କର ପନିପରିବା ଭଳିକି ଭଳି ଯେତେ।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, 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 ଫଳ ଯାଏ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହିଁବି, ପ୍ରତି ସପ୍ତାହ ପରି ଏ ସପ୍ତାହ ମଧ୍ୟ ଆମ କାର୍ଯ୍ୟକ୍ରମରେ ରହିଛି ଫୋନ୍ ଇନ୍, ଯାହାଦ୍ୱାରା ଆପଣମାନେ ସିଧାସଳଖ ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ ପଚାରିପାରିବେ। ଚଳିତ ସପ୍ତାହର ବିଷୟବସ୍ତୁଟି କହିଦେଉଛି। ବିଷୟବସ୍ତୁଟି ହେଉଛି କୁକୁଡ଼ାମାନଙ୍କର ବିଭିନ୍ନ ରୋଗ ଓ ତା'ର ପ୍ରତିକାର। ପ୍ରଶ୍ନ ପଚାରିବା ପାଇଁ ଆମର ଦୁଇଟି ନମ୍ବର ରହିଛି। ଗୋଟିଏ ହେଉଛି 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ। ଅନ୍ୟଟି ହେଉଛି 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। ଆମର ଠିକଣାଟି ହେଉଛି କୃଷି ଦର୍ଶନ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ମେଲ୍ ଆଇଡ଼ିଟି ହେଉଛି kdbbsr@hotmail.com।